ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଆମର ନୂଆ ବ୍ଲଗ୍ରେ। ତ ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିଯିବେଣି ଯେ ମୁଁ ଆଜି ମାନେ କ'ଣ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଆସିଛି। ତ ଆଜିର ଟପିକ୍ ହେଉଛି ମୋର କି ଘରେ ଝରକାର କେତେ ନେସେସରି, ଘରେ ଝରକା ଆମର କେତେ ଜରୁରୀ। ତ ରିସେଣ୍ଟଲି ମୁଁ ମାନେ କିଛି ଲୋକଙ୍କୁ ଏମିତି ଭେଟିଲି। ଆକ୍ଚୁଆଲି ବହୁତ ଅପର ଲେବୁଲ୍ ଲୋକଙ୍କର ଚଳଣି କ'ଣ ହେଇଯାଇଛି, ଆଜିକାଲି ସବୁ ଫ୍ଲାଟ୍ ସିଷ୍ଟମ୍, ସମସ୍ତେ ଫ୍ଲାଟ୍ କିଣିବାରେ ବ୍ୟସ୍ତ, ନହେଲେ ଏମିତି ବହୁତ ଟାୱାର ହେଇଗଲାଣି, 20 ମହଲା, 30 ମହଲା ଏମିତି। ତ କ'ଣ ହେଉଛି ନା, ଘରେ ଏସି ଲଗେଇ ଦେଉଛନ୍ତି, ନହେଲେ ସେଣ୍ଟ୍ରାଲ୍ ଏସି ଲଗେଇ ଦେଉଛନ୍ତି। ତ ଘରେ ପ୍ରାୟ ଝରକା ରଖିବାକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି ଦେଉନାହାନ୍ତି। ଯଦି ବା ଝରକା ରଖୁଛନ୍ତି, ଜଷ୍ଟ ଗ୍ଲାସ୍ରେ ଗୋଟେ ସ୍ଲାଇଡ଼ିଂ, that two ସବୁବେଳେ ବନ୍ଦ ରହୁଛି। କ'ଣ ନା ଆମର ଘରେ 24 hour AC service ଅଛି। ବଟ୍ ସେଇଟା ଏସି ଠିକ୍ ଅଛି, ଏସି ଘରକୁ କୁଲ୍ ରଖୁଛି, ଫ୍ରେଶ୍ ରଖୁଛି, ଠିକ୍ ଅଛି। ବଟ୍ ଝରକାର ଆବଶ୍ୟକତାଟା ବହୁତ, ଯେଉଁଟାକି ଜାଣିବାକୁ ପଡ଼ିବ। ଆଉ ବହୁତ ମାନେ ରୁରାଲ୍ ଏରିଆକୁ ଗଲେ କ'ଣ ହେଉଛି ନା, ସେଠି ସେତେବେଳର ଘର ସବୁ କେମିତି ଥିଲା, ଯେମିତିକି ଚାଳ ଘର ଥିଲା, ମାନେ ଏମିତି ଲମ୍ବାର ଘର ହେଇଥିବ, ମାନେ ଦାଣ୍ଡ ପଟୁ ବାରିପଟ ପର୍ଯ୍ୟନ୍ତ ବହୁତ ଲମ୍ବା ହେଇଥିବ, ଆଉ ଏମିତି ଗୋଟେ ଗୋଟେ ବଖରା ହେଇଥିବ, ଦୁଇ ଭାଇ, ତିନି ଭାଇ, ପାଞ୍ଚ ଭାଇ, ଏମିତି ସମସ୍ତଙ୍କର ଗୋଟେ ଗୋଟେ ବଖରା ରୁମ୍ ଥିବ। ତ ସେଇଥିରେ ମାନେ ଏମିତି ସବୁ ଘର ଗୁଡ଼ା ଲାଗି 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 ଥିବ। ମାନେ ତାର ପୁରୁଣା ବଂଶର ବି ଦାଦା, ମାନେ ଜେଜେ ଜେଜେମା ଅମଳର ବି ଦାଦା, ବଡ଼ ବାପା ଏମିତି ସବୁ ଥିବେ, ପୁଣି ତାଙ୍କର ବଂଶ, ଏମିତି ହେଇକି ଘରେ କୌଣସି ଝରକା ସିଷ୍ଟମ୍ ହିଁ ନଥିବ। ବଟ୍ ସେଇ ଟାଇମ୍ରେ ଲୋକ ଚଳୁଥିଲେ, ଠିକ୍ ଅଛି, ବଟ୍ ଏହାର ମାନେ ନୁହେଁ କି ଆମର ଡେଲି ଲାଇଫ୍ରେ ଝରକା ଦରକାର ନାହିଁ। ସେଇ ଟାଇମ୍ରେ ଯେହେତୁ ମାନେ ଲୋକ ବହୁତ ଅଧିକ ଆଉ ଜାଗା ବି ବହୁତ କମ୍ ରହୁଛି, ତ ସେ ଅନୁସାରେ ସେଇ ଟାଇମ୍ରେ ଲୋକ ଚଳୁଥିଲେ। ବଟ୍ ସେଇ ଟାଇମ୍ରେ କ'ଣ ହେଇଯାଏ ନା, ଝରକା ଆକ୍ଚୁଆଲି ଆମର କ'ଣ ନା ଭେଣ୍ଟିଲେସନ୍ ପାଇଁ ଦରକାର। କିନ୍ତୁ ସେ ଟାଇମ୍ରେ ଲେଡ଼ିଜ୍ ମାନେ ବାହାରକୁ ଯାଉଥିଲେ, ଯେମିତିକି ଗାଧୋଇବା ପାଇଁ ପୋଖରୀ ଯାଆନ୍ତି, ନିଜର ମାନେ ଟଏଲେଟ୍ ଏସବୁ ପାଇଁ ବି ବାହାରକୁ ଯାଆନ୍ତି, କାମ, ବାସନ ମଜା, ରୋଷେଇ, ଏସବୁ ଜିନିଷ ସେମାନେ ବାହାରେ ହିଁ କରୁଥିଲେ। ଯେମିତିକି ଗାଁରେ ଦେଖୁଥିବେ, ଖୋଲାରେ ହିଁ ଚୁଲି ଫୁଲି ପଡ଼ିଥିବ ସବୁ, ତ ବାସନ ବି ବାହାରେ ମାଜୁଥିଲେ। ତ ତାଙ୍କର ମୋଷ୍ଟ ଅଫ୍ ଟାଇମ୍ ବାହାରେ କଟି ଯାଉଥିଲା, ତ ଘରେ ଝରକାର ନିଡ଼୍ଟା ସେତେବେଳେ ତାଙ୍କୁ ସେତିକି ଲାଗୁନଥିଲା। ଆଉ ପୁରୁଷମାନେ ବି ସେମିତି ଗଲେ ବିଲରେ ଯାହା ବି ତାଙ୍କର କାମ କଲେ କି ବାହାରେ ଯାହା ବି କଲେ, ଦୋକାନ କଲେ, ଏଭ୍ରିଥିଙ୍ଗ ଯାହା ବି କଲେ, ସେମାନେ ବାହାରେ ହିଁ କଲେ। ତ ଘରେ ତାଙ୍କର ସେତେଟା ଝରକା ୟୁଜ୍ ଦରକାର ନଥିଲା, ଯେହେତୁ ସେମାନେ ବାହାରେ ନିଜର କାମ କଲେ, ଯେହେତୁ ହେଭି ୱାର୍କ କରନ୍ତି, ଜେଣ୍ଟସ୍ ଲେଡ଼ିଜ୍ ଦୁଇ ଜଣ ଯାକ ଯେହେତୁ ହେଭି ୱାର୍କ କରନ୍ତି, ତ ତାଙ୍କର ସେଇଠି ଏକ୍ସରସାଇଜ୍ ବି ହେଇଯାଏ, ମାନେ ଅକ୍ସିଜେନ୍ ଗେନିଂ ବି ହେଇଯାଏ, ନ୍ୟାଚୁରାଲ୍ ଅକ୍ସିଜେନ୍ ବି ସେମାନେ ପାଇଯାଆନ୍ତି, ତାଙ୍କର ସବୁ କାମ ବି ହେଇଯାଏ। ବଟ୍ ମାନେ ସେମାନେ ପାଣି ବି ଆଣିବାକୁ ଯାଆନ୍ତି, ଲେଡ଼ିଜ୍ ମାନେ ପାଣି ବି କୂଅରୁ କାଢ଼ନ୍ତି, ଆଉ ଯେଉଁଠିକି ବି ଦୂରରୁ ଆଣିବାକୁ ଯାଆନ୍ତି। ତ ଏଭ୍ରି ତାଙ୍କର ଦିନ ଯାକର ସେଇ କାମ ସବୁ ଏଇସବୁ କାମରେ ଯାଏ ହେରି। ତାଙ୍କର ସେତେ ଝରକା, ଯେହେତୁ ଘରେ ବହୁତ ଟାଇମ୍ ମାନେ କମ୍ ଟାଇମ୍ କାଟନ୍ତି, ତ ସେଥିପାଇଁ ତାଙ୍କ ଝରକାର ନିଡ଼୍ଟା ଏତେଟା ନଥାଏ। ଆଉ ଯେମିତି ଯାହା ବି ଚାଲିଥିଲା, ଏହାର ମାନେ ନୁହଁ କି ଘରେ ଝରକା ଦରକାର ନାହିଁ। ଆଉ ଆଜିକା ଡେଟ୍ରେ ସିଷ୍ଟମ୍ ସବୁ ଅଲଗା ହେଲାଣି। ଆମେ ଆଉ ଘରର ଛୋଟ ଛୋଟ କାମ କରିବା ପାଇଁ, ଯେମିତିକି ରୋଷେଇ, ପାଣି ଆଣିବା, ଟଏଲେଟ୍, କି ଜେଣ୍ଟସ୍ ମାନେ ବି ହଉ ଯାଇକି କେଉଁଠି ବାହାରେ କାମ କରିବା ପାଇଁ ଏତେ ଆଉ ବାହାରେ ଡିପେଣ୍ଡ କରୁନାହାନ୍ତି। ଆଜିକା ଡେଟ୍ରେ ହାର୍ଡ଼ ୱାର୍କିଂ ବହୁତ କମିଗଲାଣି, ବହୁତ ଲେଡ଼ିଜ୍ ଆଉ ଜେଣ୍ଟସ୍ଙ୍କ ମଧ୍ୟରେ ହାର୍ଡ଼ ୱାର୍କିଂ ବହୁତ କମିଗଲାଣି, ଆଉ ବହୁତ ଲାଇଫ୍ ଷ୍ଟାଇଲ୍ ବହୁତ ସଫ୍ଟ ହେଇଗଲାଣି। ତ ଆମର ଘର ଭିତରେ ହିଁ ସବୁ ଜିନିଷ ରହିଲା, ତ ମୋଷ୍ଟ ଅଫ୍ ଟାଇମ୍ ଆମେ ଘରେ ହିଁ କାଟୁଛେ। ତ ଏହାର ମାନେ ନୁହେଁ କି ଆମେ ତାହେଲେ ଯଦି ଘରଟାକୁ ସେତିକି ଭେଣ୍ଟିଲେଟେଡ଼ ନ ରଖିବା, ତାହେଲେ ଆମ ଲାଇଫଷ୍ଟାଇଲ୍ ଉପରେ ସେଇଟା ବହୁତ ଇଫେକ୍ଟ ପକାଏ। ଯେମିତିକି ଗୋଟେ ଝରକାର କାମ ହେଲା, ସେ ଘରଟାକୁ ବହୁତ ୱାର୍ମ ବି ରଖିବ ଆଉ ହଟ୍ ବି ରଖିବ। କେମିତି? ରାତି ଗୋଟାକ ଘରେ ଧର ଏସି ଲାଗିଲା, ଫ୍ୟାନ୍ ଲାଗିଲା, ସମସ୍ତେ ଶୋଇଲେ, it's okay. ଘରଟା ଗୋଟେ ରାତିରେ ଗୋଟେ କ'ଣ କୁଲ୍ ମୋଡ଼କୁ ପଳାଏ। ତ ଆମେ ସକାଳୁ ଉଠୁ ଉଠୁ ଆଗ ଝରକା ଖୋଲିବା ନିହାତି ଦରକାର। ସକାଳ 5ଟା 6ଟା ହେଇଗଲା, ଟିକେ ସମସ୍ତେ ଉଠିଗଲେ, ଝରକା 6ଟା ଭିତରେ ବି ସମସ୍ତେ ଉଠିଯିବା ନିହାତି ଦରକାର। ତ ଝରକା ଖୋଲିବା ନିହାତି ଦରକାର। ହେଲେ ଆମେ ମାନେ ଏଇଟା ଗୋଟେ ସାଇଣ୍ଟିଫିକାଲି ମୁଁ କହୁଛି, ଘରେ ପାଞ୍ଚ ଜଣ, ଛଅ ଜଣ, ଯେତେ ଜଣ ବି ମେମ୍ବର ରହିଲେ, ଆମେ ଯାହା ବି ଘରେ ମାନେ ଆମର କ'ଣ ସେଇଟା କାର୍ବନ ଡାଇଅକ୍ସାଇଡ଼ ଆମେ ଛାଡ଼ିଲେ, ଏମିତି ନୁହେଁ କି ବାୟୁମଣ୍ଡଳରେ ଅକ୍ସିଜେନ୍ ନାହିଁ, ବଟ୍ ରାତି ଗୋଟାକ ଆମେ ଘରେ ହେଲେ ଏଭ୍ରିଥିଙ୍ଗ, ସକାଳ ପାଇଲେ ଆମର ଝରକା ଖୋଲିବା ନିହାତି ଦରକାର, ବାହାରୁ ବାୟୁ ଆସିବା ନିହାତି ଦରକାର ଘରକୁ। ଘରେ ଯାହା ବି ରାତି ଗୋଟାକରେ ଯାହା ବି ଏନର୍ଜି ଅଛି, ସେଟା ବି ବାହାରକୁ ଯିବା ନିହାତି ଦରକାର। ହଁ, ଝରକାର ମାନେ ନୁହେଁ ଏଇଆ କି ମାନେ ଏମିତି ଘର ପୁରା ଲମ୍ବାରେ ହେଇଛି, ଜଷ୍ଟ ବରଣ୍ଡାରେ ଦୁଇ ଚାରିଟା ଝରକା କରିଦେଲେ ଠିକ୍ ଅଛି। ନାଇଁ, ଝରକାର ମାନେ ହେଲା ମୋଷ୍ଟଲି ଆମର ବରଣ୍ଡାରେ ଝରକା ରହିବାନି, ମୋଷ୍ଟଲି ଆମର ବେଡ଼ରୁମ୍ରେ ତ ଝରକା ନିହାତି ରହିବା ଦରକାର, because ବେଡ଼ରୁମ୍ରେ ଆମେ ଚଳୁଛେ, ସବୁ କରୁଛେ। ଆଉ ଝରକା ମାନେ ନୁହେଁ କି ଜଷ୍ଟ ଘରର ଗୋଟେ ସାଇଡ଼୍ରେ ଝରକା ହେଇଗଲା, ସେମିତି ନୁହଁ। ଝରକାର ମାନେ ହେଉଛି ପବନ, ମାନେ ଝରକା ପଟେ ଯେଉଁ ପବନ ଆସୁଥିବ, ସେଇଟା ପାସ୍ ହେବା ପାଇଁ ବି ଆଉ ଗୋଟେ ଝରକା ରହିବା ଦରକାର, ଆଉ ଗୋଟେ ମାନେ ଦିଗରେ ନିହାତି ଝରକା ରହିବା ଦରକାର। ଆଉ ଝରକା ଗୋଟେ ନିହାତି ପୂର୍ବ ଦିଗରେ ନହେଲେ ପଶ୍ଚିମ ଦିଗକୁ ଝରକାର ମୁହଁ ହେଇଥିବା ଦରକାର।
ଯେଉଁଟା ଫଳରେ ଆଟଲିଷ୍ଟ ସନରାଇଜ୍ ହେଉ କି ସନସେଟ୍ ହେଉ, ଯେଉଁଟା ହେଲେ ଗୋଟେ ନିହାତି ଘରେ ପଡ଼ୁଥିବା ଦରକାର। ଧରନ୍ତୁ ପୂର୍ବ ଦିଗକୁ ସନରାଇଜ୍ ପଟକୁ, ମାନେ ସନରାଇଜ୍ର ଆଲୋକ ପଡ଼ିପାରୁନି। ବହୁତ ଘରର କନଷ୍ଟ୍ରକ୍ସନ୍ ଅଲଗା, ସେମିତି ଆମେ କିଛି କହିପାରିବାନି ଯେ ଆମ ବେଡ଼ରୁମ୍ଟା ପୂର୍ବ ଦିଗ ପଟକୁ ହେଇଥିବ। ତ ଧରନ୍ତୁ ସନରାଇଜ୍ର ଲାଇଟ୍ ଘରେ ପଡ଼ିପାରୁନି, ସନସେଟ୍ର ବି ପଡ଼ିପାରିବ ନା। ତା ଫଳରେ କ'ଣ କି ଘରଟା କିଛି ସମୟ ପାଇଁ ତ ଟିକେ ମାନେ ହଟ୍ ରହିବ। ଘରଟା ହଟ୍ ହେବା ବି ନିହାତି ଦରକାର। ଆଜିକା ଡେଟ୍ରେ ସମସ୍ତେ ଘରେ ଏସି ଲଗେଇକି କୁଲ୍ କରିବା ଚିନ୍ତାରେ ଅଛନ୍ତି, ବଟ୍ ଘରଟା ହଟ୍ ହେବା ନିହାତି ବି ଦରକାର। ତ ରୁମ୍ରେ ଦୁଇଟି ଝରକା ନିହାତି ରହିବା ଦରକାର, that two ପବନ ଯେମିତି ଯାଇ ଆସିପାରୁଥିବ। ତ ଫାର୍ଷ୍ଟ କଥା ହେଲା, ଆମେ ସକାଳୁ ସକାଳୁ ଉଠୁ ଉଠୁ ଆଗ ଝରକା ଖୋଲିଦେବା ଉଚିତ। ଘରର ଯାହା ବି ଘରେ ଧୂଳିକଣା ଥିବ ଏକ୍ସେଟ୍ରା ଯାହା ବି, because ବାୟୁମଣ୍ଡଳରେ ବହୁତ ଜିନିଷ ଅଛି ଆମେ ଦେଖିପାରୁନେ। ଆମେ ରାତି ଗୋଟାକ ବହୁତ ମାନେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥିବା, ଘରଟା ବନ୍ଦ ହେଇକି ଅଛି, ମାନେ ଏମିତି ଆମେ ଝରକା ଖୋଲିଦେବା ନିହାତି ଦରକାର। ତାପରେ ସନଲାଇଟ୍ ବି ଘରକୁ ଆସିଲା, ବାହାରୁ ନେଚର୍ର ଗୋଟେ ଥଣ୍ଡା ପବନ ବି ଘରକୁ ଆସିଲା, ବାତାବରଣ ବି ଗୋଟେ ଚେଞ୍ଜେସ୍ ଆସିବ। ତ ଏଇଟା ନିହାତି ଦରକାର। ହଁ, ଆଉ ଗୋଟେ ଜିନିଷ, ଯେଉଁ ଘରେ ବେଶୀ ଝରକା ନାହିଁ, ଘରଟା ବହୁତ ବଢ଼ିଆକି ବନେଇଛନ୍ତି, ମାର୍ବଲ ପୁଟି ଏଭ୍ରିଥିଙ୍ଗ ବହୁତ ବଢ଼ିଆକି ବନେଇଛନ୍ତି, ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ର, ବଟ୍ ଝରକା ସିଷ୍ଟମ୍ ଏତେ ରଖିନଥିବେ, ତ ସେ ଘରଟା ନା କ'ଣ ବର୍ଷ ବର୍ଷ ପର୍ଯ୍ୟନ୍ତ ସେ ଘରେ ଗୋଟେ ହଟନେସ୍ ବି କ୍ରିଏଟ୍ ହେଲାନି, ମାନେ ଘରଟା ଟିକେ ହଟ୍ ବି ହେଲାନି। ହଟ୍ ନହେଲେ କ'ଣ ନା, ମାନେ ଆମେ ଜାଣିଛେ ଗୋଟେ ଜିନିଷ, ଯଦି କୌଣସି ଜାଗାଟା ଟିକେ ଗରମ ବି ନହେଲା, ସେ ଜାଗାରେ ବହୁତ ଜିନିଷ ମାନେ ଡାର୍କନେସ୍ରେ ବେଶୀ ରୋଗ ଜୀବାଣୁ ଏସବୁ ଗୁଡ଼ାକ ବହୁତ କ୍ରିଏଟ୍ ହୁଅନ୍ତି। ତ ଯେହେତୁ ହଟ୍ ହିଁ ହେଲାନି, ସେ ଘରେ ଜୀବାଣୁ ବି ସେମିତି କ୍ରିଏଟ୍ ହେବେ। ମାନେ ଯେଉଁ ଜୀବାଣୁ କ୍ରିଏଟ୍ ହେଲେ ସେମାନଙ୍କର କୌଣସି ହଟ୍ ହେଲେ ତ ଜୀବାଣୁ ଗୁଡ଼ାକ ମରିବେ କି କ'ଣ କରିବେ। ତ ଯେହେତୁ ଘରଟା ଟୋଟାଲ୍ ହଟ୍ ହିଁ ହେଲାନି, ତ ସେଥିପାଇଁ ବହୁତ ମାନେ ରୋଗ ଜୀବାଣୁ ଯେଉଁ କ୍ରିଏଟ୍ ହୁଅନ୍ତି, ସେଇଟା ପୁଣି ଆଉଥରେ ମାନେ ସେଗୁଡ଼ା କ'ଣ କିଲ୍ ହିଁ ହୁଅନ୍ତିନି, ଡେଷ୍ଟ୍ରୟ ହିଁ ହୁଅନ୍ତିନି। ଯେଉଁ ରୋଗ ଜୀବାଣୁ ଯେଉଁ କ୍ରିଏଟ୍ ହୁଅନ୍ତି, ସେଇଟା ଡେଷ୍ଟ୍ରୟ ହିଁ ହୁଅନ୍ତିନି। ତ ଘରଟା ହଟ୍ ହେବା ବି ନିହାତି ଦରକାର। ଆମର ଗୋଟେ ବାସ୍ତୁଶାସ୍ତ୍ର ଅନୁସାରେ ଗୋଟେ କୁହାଯାଇଛି କି ଯେଉଁ ଘରେ ସୂର୍ଯ୍ୟାଲୋକ ପଡ଼ୁନି, ସେ ଘରେ ବହୁତ ମାନେ ବହୁତ ରୋଗ ଲାଗି ରହେ। ତ ଆର ମାନେ ବାସ୍ତୁଶାସ୍ତ୍ରଟା କୁହାହେଇଛି, ମୁଁ ବହୁତ ଜଣଙ୍କଠୁ ଶୁଣିଛି, କିନ୍ତୁ ଆର ସାଇଣ୍ଟିଫିକ୍ ରିଜନ୍ରେ ତ ମୁଁ ପର୍ଟିକୁଲାରଲି କହିପାରିବିନି। ଯେଉଁ ଘରେ ମାନେ ସୂର୍ଯ୍ୟାଲୋକ ପଡ଼ିବନି କାହିଁକି? Because ଯେଉଁ ଘରେ ଝରକା ନାହିଁ, ସେ ଘରକୁ ସୂର୍ଯ୍ୟାଲୋକ ପଡ଼ିବ ହିଁ ନାହିଁ। ତାମାନେ କ'ଣ, ଘରଟା ସବୁବେଳେ ମାନେ ଗୋଟେ କୁଲ୍ ମୋଡ଼୍ରେ ରହିଲା, ସୂର୍ଯ୍ୟାଲୋକ ପଡ଼ୁନି, ଘରର ବାତାବରଣଟା ସବୁବେଳେ କୁଲ୍ ରହିଲା। ହେଲେ କ'ଣ, ଏତେ କୁଲ୍ ରହିଲେ ବି ଭଲ ନୁହଁ। ମାନେ ଘରେ ଯେଉଁ ଆମେ ଆମ ଆଖିକି ଦେଖାଯାଉନି, ଫ୍ଲୋରରେ, ମାନେ କାନ୍ଥରେ, ବାଡ଼ରେ, ସବୁଆଡ଼େ କିଛି ନା କିଛି ବହୁତ ଦିନ ଘରଟା କୁଲ୍ ରହିଲା ପରେ କିଛି ନା କିଛି, ଯେମିତିକି ଆମର ଥଣ୍ଡା ପାଣି ଏନଭାରମେଣ୍ଟରେ ବହୁତ ରୋଗ ଜୀବାଣୁ ବଢ଼ନ୍ତି, ସେମିତି ଥଣ୍ଡା ଏନଭାରମେଣ୍ଟରେ ବହୁତ ମାନେ ବ୍ୟାକ୍ଟେରିଆ ଗୁଡ଼ା ବଢ଼ନ୍ତି। ସେଗୁଡ଼ାକ ଆଉ କୌଣସି ମାନେ ତାଙ୍କୁ କିଲ୍ ହିଁ ହେବେନି, because ଘରଟା ହଟ୍ ହିଁ ହେଲାନି ଯେହେତୁ କିଲ୍ ହିଁ ହେବେନି। ତ ସେଇ ସବୁ ଏନଭାରମେଣ୍ଟରେ ବହୁତ ମାନେ ଏମିତି ଆମକୁ ଥଣ୍ଡା କାଶ ଏଭ୍ରିଥିଙ୍ଗ, ଆମକୁ ସେଇ ସବୁ ଜିନିଷ ଫରେନ୍ ପାର୍ଟିକଲ୍ ଆମକୁ ମାଡ଼ି ବସନ୍ତି। ସେ ଯେହେତୁ ସେଥିପାଇଁ ଆମର ମାନେ ଦେହ ଖରାପ ରୁହେ। ମୁଁ ବହୁତ ଗୁଡ଼ା ଘର ଏମିତି ଦେଖିଛି, ଯେଉଁ ଘରେ ଝରକା ଥିବ ବଟ୍ ସୂର୍ଯ୍ୟାଲୋକ ଏତେ ପଡ଼େନି। ଯଦି ବି ଝରକା ଅଛି, ପଶ୍ଚିମ ସାଇଡ଼୍ରେ ଝରକା ଅଛି, ତାକୁ ସବୁବେଳେ ବନ୍ଦ କରିକି ରଖିବେ। ହେଲେ କ'ଣ ନା ଘରେ ସୂର୍ଯ୍ୟାଲୋକ ପଡ଼ିବନି ଆଉ ସେମାନଙ୍କର ଦେହ ବହୁତ ମାନେ ଦେହ ଖରାପ ଲାଗି ରହିବ। ଏମିତି ନୁହଁ କି ଜଣଙ୍କର ଦେହ ଖରାପ, ଯଦି ଜଣଙ୍କର ଦେହ ଖରାପ ତାହେଲେ ଆମେ କହିଦେବା ହଁ, ତାର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଦେହ ଖରାପ ରହୁଛି। ମାନେ ସେ ଘରେ ସମସ୍ତଙ୍କର ଭିଗରିୟସଲି ମାନେ ଦେହ ଖରାପ ଲାଗି ରହିବ। ଆଉ ଗୋଟେ ଜିନିଷ ରହିଲା, ଝରକା ଆଉ ଇନଡାଇଜେସନ୍ ଆର କ'ଣ ରିଲେସନ୍ ରହିଲା? ଆମେ ଯେମିତି ଖାଇଲା ବେଳେ ଫ୍ୟାନ୍ ଲଗେଇ ଦେଉଛେ, କାହିଁକି ଲଗାଉଛେ? Because ଆମକୁ ଗୋଟେ ନର୍ମାଲ୍ ଜାଣିବା କଥା ଯେ ଆମକୁ ଗୋଟେ ଖାଇଲା ବେଳେ ବହୁତ ଗରମ ହୁଏ, ମାନେ ଓଜନତିରିଆ ଲାଗେ, ଗୋଟେ କେମିତି ଲାଗେ। ତ ଖାଇଲା ବେଳେ ଆମେ ଦେହରେ ଫ୍ୟାନ୍ ଲଗେଇ ଦେଉ, ନହେଲେ ଏସି ଲଗେଇ ଦେଉ। ତ ଆମେ ଯେଉଁ ଖାଉଛେ ବି, ଖାଦ୍ୟ ଖାଉଛେ, ଆମର ବଡ଼ିର ସବୁ ପ୍ରୋସେସ୍ ଚାଲିଛି କ'ଣ ଅକ୍ସିଜେନ୍ ଯୋଗୁଁ, ଅକ୍ସିଜେନ୍ର ପ୍ରେଜେନ୍ସ ଯୋଗୁଁ ସବୁ ପ୍ରୋସେସ୍ ଚାଲିଛି। ଯଦି ଘରେ ସଫିସିଏଣ୍ଟ ଅକ୍ସିଜେନ୍ ନଥିବ କି ସେତିକି ବାୟୁ ଚଳାଚଳ ନଥିବ ଘରେ, ସେ ଘରେ ସମସ୍ତଙ୍କର, ବଡ଼ ଲୋକ ହୁଅନ୍ତୁ, ଛୁଆ ଲୋକ ହୁଅନ୍ତୁ, ସମସ୍ତଙ୍କର ମାନେ ଡାଇଜେସନ୍ ପ୍ରୋସେସ୍ରେ ବି କିଛିଟା ଆଫେକ୍ଟ କରିବ। Because ଝରକା ନଥିଲେ ସଫିସିଏଣ୍ଟ ଅକ୍ସିଜେନ୍ ଘରକୁ ଆସିପାରେନି। ନିହାତି ଘରେ ମେମ୍ବର ସଂଖ୍ୟା ଅଧିକ ଥିବ ଆଉ ଚାରିଆଡ଼ୁ ବନ୍ଦ ଥିବ, ପବନ ହିଁ ଆସୁନଥିବ, ଅକ୍ସିଜେନ୍ କ'ଣ ଆସିବ? ତ ଅକ୍ସିଜେନ୍ର ଯେହେତୁ ପ୍ରେଜେନ୍ସ କମ୍ ଥାଏ, ତ ଆମର ଖାଇବା ବି ଡାଇଜେସନ୍ ଉପରେ ଇଫେକ୍ଟ ପକାଏ। ବହୁତ ଜଣଙ୍କୁ ଇଫେକ୍ଟ ପକାଏନି ଏଥିପାଇଁକି ସେମାନେ ଖାଇଦେଲେ, ବାହାରକୁ ପଳେଇଲେ, କୌଣସି ଫାର୍ମିଂରେ ଚାଷ ମାନେ କାମ କରିବା ପାଇଁ ବାହାରକୁ ପଳେଇଲେ, ଫାର୍ମିଂ କଲେ, ପୁଅ ପିଲାମାନେ ପଳେଇଲେ ଅଫିସକୁ, ସେମାନେ ଜଣାପଡ଼ିଲାନି। ବଟ୍ ଯିଏ ଘରେ ଲଗାତାର ରହୁଥିବ ନା, ତା'ର ଡାଇଜେସନ୍କୁ ତ ବହୁତ ଆଫେକ୍ଟ କରେ। ଏଇଟା ବାହାରକୁ ଗଲେ ବି ସେମାନେ ଆସିକି ଘରେ ତ ଖାଇକି ଶୋଇଲେ ନା, ତ ତାଙ୍କର ଡାଇଜେସନ୍କୁ ସ୍ଲାଇଟଲି ଇଫେକ୍ଟ କରେ, ଯେଉଁଟା ଫଳରେ କି ତାଙ୍କର ବହୁତ ବର୍ଷ ପର୍ଯ୍ୟନ୍ତ ଇନଡାଇଜେସନ୍ ରୁହେ। ତ ଇନଡାଇଜେସନ୍ ରହିଲେ ମୁଁ ଦେଖିଛି ବହୁତ ଜଣଙ୍କର ଏମିତି ପେଟ କାଟିବାଟା ଲାଗି ରହେ। ସେମାନେ ଜାଣିପାରନ୍ତି ତାଙ୍କ ପେଟ କ'ଣ ପାଇଁ କାଟେ, ବଟ୍ ଏସବୁ ଜିନିଷ ବହୁତ ଇଫେକ୍ଟ କରେ। ତ ଘରେ ଝରକା ଆଉ ଇନଡାଇଜେସନ୍ର ତ ଗୋଟେ ରିଲେସନ୍ ଜାଣିପାରିଲି। ତ ଯେମିତି ଆମେ ଛାତକୁ ଟିକେ ପଳେଇଲେ ବାହାରେ ବହୁତ ପବନ ହେଉଥାଏ, ମାନେ ଛାତରେ ଟିକେ ପବନ ହେଉଥାଏ, ଆମ ମନ ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଲାଗେ, ହା ଛାତକୁ ପଳେଇଲେ ବହୁତ ପବନ ହେଉଛି। ବଟ୍ ଆମେ ତ ସବୁ ଟାଇମ୍ରେ ଛାତକୁ ଯାଇପାରିବାନି ନା, ଯେମିତି ଦ୍ୱିପହର ଟାଇମ୍ରେ ଯାଇପାରିବାନି, ବହୁତ ରାତିରେ ବି ଆମେ ଯାଇପାରିବା ନାହିଁ। ତ ସବୁ ଟାଇମ୍ରେ ତ ଆମେ ଛାତକୁ ଯାଇକି ବସିପାରିବାନି ନା। ତ ଘରେ ଝରକା ଥିଲେ ଆଟଲିଷ୍ଟ ଆମେ ଘରେ କାମ ଦାମ ସବୁ ସରିଲା, ଆମେ ଟିକେ ଆସିଲେ ଘରେ ଝରକା ପାଖରେ ଟିକେ ବସିଲେ, ଟିକେ ଯେତେ ଫ୍ୟାନ୍ ଆଉ ଯେତେ ଏସି ଥିଲେ ବି ଝରକା ପାଖରେ ଯେଉଁ ଗୋଟେ ନ୍ୟାଚୁରାଲ୍ ପବନ ଥାଏ ନା, ତାର ଗୋଟେ ଫିଲିଙ୍ଗସ୍ ଅଲଗା। ସେଇଟା ଗୋଟେ ମାନେ କ'ଣ କହିଲେ ମନକୁ ପ୍ରଫୁଲ୍ଲ ବି ରଖେ, ଯେଉଁ କହନ୍ତିନି ମାନେ ନ୍ୟାଚୁରାଲ୍ ହାୱା ଆସିଲେ ମନକୁ ବହୁତ ଖୁସି ବି ଲାଗେ, ମନଟା ଗୋଟେ ଭିତରୁ ଗୋଟେ ବହୁତ ଖୁସି ଲାଗେ, ଓହୋ ବଢ଼ିଆ ଥଣ୍ଡା ପବନ ଆସୁଛି, ଝରକା ପାଖରେ ବସିଲେ ଏଠି ଟିକେ ବସିବା, ସେ ଘରଟା ହିଁ ଆମ ପାଇଁ ଆପେ ଆପେ କମ୍ଫର୍ଟେବୁଲ୍ ହେଇଯାଏ। ଆଉ ସେଠି ଯେତେ ଯାହା ଖଞ୍ଜିଲେ ବି ଘରେ ବହୁତ ଦାମୀ ଜିନିଷ ଖଞ୍ଜିଲେ ବି ଘରଟା କାହିଁକି ଗୋଟେ ଭଲ ଲାଗେନି। ଯଦି ଝରକା ଗୋଟେ ଥିବ, ମାନେ ଯେତେ ଛୋଟ ଘର ହେଲେ ବି ମାନେ ଗୋଟେ ଭଲ ଲାଗେ ଘରଟା, ଆମକୁ ଗୋଟେ କମ୍ଫର୍ଟେବୁଲ୍ ଜୋନ୍କୁ ପଳେଇ ଆସେ। ୟାପରେ ରହିଲା ଘରର ମେମ୍ବର ଆଉ ଝରକା। ଘରେ ଆମର ଗୋଟେ ଫୁଲ୍ ଫ୍ୟାମିଲିରେ ଓଲ୍ଡ ଏଜ୍ ଲୋକ ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି, ଲେଡ଼ିଜ୍ ବି ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି, ସବୁ ମିଶିକି ରହିଲେ ଗୋଟେ ଘରେ ନର୍ମାଲି ଏମାନେ ରହନ୍ତି। ତ ଜଣେ ଦୁଇ ଜଣ ଓଲ୍ଡ ଏଜ୍ ପର୍ସନ୍ ମନେକର ଅଛନ୍ତି କି କାହାର ଗୋଟେ ଦେହ ଖରାପ, ଲଗାତାର ଦେହ ଖରାପ ରହୁଛି, ସେ ଘରେ ଅଛନ୍ତି, ଠିକ୍ ଅଛି। ଯଦି ଗୋଟେ ଝରକା ସାଇଡ଼୍ରେ ଥିବ, ପାଖରେ ଯଦି ଗୋଟେ ଝରକାଟେ ଥିବ, କ'ଣ ନା ସେ ଯେହେତୁ ତାଙ୍କର ଦେହ ଖରାପ ସବୁବେଳେ ରହୁଛି, ସେ ବାରମ୍ବାର ସବୁବେଳେ ଟିକେ ଯାଇକି ବାହାରକୁ ଯାଇପାରୁନଥିବେ, ଯାଇକି ଟିକେ ଆମର ଘରର ଫ୍ରଣ୍ଟରେ ଟିକେ ବସି ପାରୁନଥିବେ, ଦାଣ୍ଡ ପଟକୁ ଯାଇପାରୁନଥିବେ, ସେ ସବୁବେଳେ ବେଡ଼୍ରେ ରହୁଥିବେ କି ଶୋଇକି ରହୁଥିବେ। ତ ତାଙ୍କୁ ନା ଘର ମାନେ ସେ ଯେଉଁ ଟାଇମ୍ଟା ସେ କାଟୁଥିବେ ନା, ଲାଇଫ୍ ସାରା ତ ସେ କାଟି ସାରିଲେଣି, ନିଜର ବହୁତ କାମ କରିକି ନିଜର ଗୋଟେ ରିଟାୟାର୍ଡ଼ ଲାଇଫ୍ରେ ସେ ଏବେ ଦେହ ଖରାପରେ ଘରେ ଅଛନ୍ତି। ଯେହେତୁ ସେ ଜୀବନ ଗୋଟାକ ତାଙ୍କର ବାହାରେ ନିଜ କର୍ମ ଲାଇଫ୍ରେ ଦେଇ ଦେଇ ଆସିଛନ୍ତି, ତାଙ୍କୁ ଘରେ ରହିଲା ବେଳକୁ ବହୁତ ବୋରିଂ ଲାଗୁଥିବ। ତାଠୁ ସେ ବାହାର ଏନଭାରମେଣ୍ଟ କିଛି ଦେଖୁନଥିବେ, ଘର ଲୋକ ନିଜେ ନିଜ କାମରେ ବିଜି, ସମସ୍ତଙ୍କର ଅଲଗା ଅଲଗା କାମ ଅଛି। ତ ତାଙ୍କୁ ନା ମାନେ ମେଣ୍ଟାଲି ବି ତାଙ୍କୁ ଗୋଟେ ଲାଗିବ ଯେ ମୁଁ ବହୁତ ମାନେ ଘରେ ଗୋଟେ ପଡ଼ିକି ଅଛି, ଘରେ ଗୋଟେ ଏମିତି ଅଛି, କିଛି ଆଉ ଲାଇଫ୍ରେ ନାହିଁ। ମାନେ ସେ ବେଳକୁ ବେଳ ବହୁତ ମାନେ ଦେହଟା ଆହୁରି ଖରାପ ହେବ, because ଆମ ମନ ଯଦି ଖରାପ ରହିବ ଦେହଟା ଆହୁରି ଖରାପ ହେଇଯିବ। ତାଙ୍କୁ ଲାଗିବ ଯେ ମୁଁ ଭଲ ଥିଲି, ଦେହ ସବୁ ଠିକ୍ ଥିଲା, ହଠାତ୍ ଏମିତି ଦେହ ଖରାପ ମୋର, ମାନେ ଓଲ୍ଡ ଏଜ୍ ହେଲା, ଦେହ ଖରାପ ହେଲା, ଆଉ ମୁଁ ଗୋଟେ ଘରେ ଗୋଟେ ଖଟରେ ଗୋଟେ କଣରେ ପଡ଼ିକି ଅଛି। ଯଦି ସାଇଡ଼୍ରେ ଗୋଟେ ଝରକା ଥିବ, ସେ ଟିକେ ବାହାରକୁ ଦେଖିଲେ, ଲୋକମାନେ ଯାଉଛନ୍ତି ଆସୁଛନ୍ତି, କାହା ସାଙ୍ଗରେ ବି କଥା ହେବେ, ଏଭ୍ରିଥିଙ୍ଗ ତାଙ୍କର ଗୋଟେ ଝରକା ମାନେ ଗୋଟେ ଅଲଗା ଦୁନିଆରେ ସେମାନେ ରହିଲେ। ତ ଇଏ ରହିଲା ଓଲ୍ଡ ଏଜ୍ଙ୍କ କଥା। ଆଉ ରହିଲେ ଘରେ ଛୁଆମାନେ। ଆଗରୁ ଛୁଆମାନେ ବହୁତ ବାହାରେ ବୁଲୁଥିଲେ, ବାଲିରେ ଖେଳୁଥିଲେ, ସବୁ ଥିଲା। ବଟ୍ ଆଜିକା ଡେଟ୍ରେ ବାପା ମାଆ ମାନେ ବହୁତ ହାଇଜିନ୍ ହେଇଯାଇଛନ୍ତି ଆଉ ଛୁଆକୁ ବି ଟିକେ ସେଫ୍ଟି ଦେଖୁଛନ୍ତି, because ଆଗରୁ ଗାଁ ଗହଳିରେ ଏତେ ଗାଡ଼ି ମଟର ବି ଯିବା ଆସିବା କରୁନଥିଲା। ଆଉ ଏବେ ଯେହେତୁ ରାସ୍ତାକୁ ବାହାରିଲା ମାନେ ଗାଁରେ ବି ବହୁତ ଗାଡ଼ି ରହୁଛି, ତ ଛୁଆଙ୍କୁ ଟିକେ ଘରେ ରଖିବା ପାଇଁ ମାନେ ବାପା ମାଆ ପସନ୍ଦ କରୁଛନ୍ତି। ଯଦି ବି ବାହାରକୁ ନେଲେ ନିଜର ପ୍ରେଜେନ୍ସରେ ବାହାରକୁ ନେଲେ। ତ ପିଲାମାନେ ଯେହେତୁ ବେଶୀ ବାହାରକୁ ବି ଏକ୍ସପୋଜ୍ ହେଲେନି, ମାନେ ସ୍କୁଲ ଠିକ୍ ଅଛି, ବଟ୍ ସ୍କୁଲ ଟ୍ୟୁସନ୍ ବାଦ ଯଦି ବାହାରକୁ ବେଶୀ ଏକ୍ସପୋଜ୍ ହେଲେନି, ସେମାନେ ବି ଝରକା ଧର ସାଇଡ଼୍ରେ ରହିଲା, ସେମାନେ ବି ନେଚର୍କୁ କିଛିଟା ଜିନିଷ ଦେଖିପାରିବେନି। ଘରର ବାହାରେ କ'ଣ କ'ଣ ସବୁ ହେଉଛି, ଗାଡ଼ି ଆସୁଛି, ଗଛ ଏମିତି ହେଉଛି, ବର୍ଷା ହେଉଛି, ଖରା ହେଉଛି, ସବୁ ଜିନିଷକୁ ସେମାନେ ଘର ଭିତରେ ଥାଇକି ବି ଦେଖିପାରିବେ। ତ ଇଏ ଗୋଟେ ଗଲା ଜିନିଷ। ସେକେଣ୍ଡ କଥା ହେଲା, ଗୋଟେ ଘରେ ସବୁ ପ୍ରକାର ଲୋକ ଥାଆନ୍ତି, ଗୋଟେ ଲେଡ଼ିଜ୍ ବି ଥାଏ, ନୂଆ ବୋହୂ ବି ଥାଏ। ତ ଲେଡ଼ିଜ୍ ଆଉ ନୂଆ ବୋହୂଙ୍କ କେସ୍ରେ ନା ସେମାନେ ଘରୁ ବାହାରିକି ହିଁ ଯାଇପାରନ୍ତିନି। ନିହାତି ମାନେ ନିହାତି କାମ ଥିଲେ କ'ଣ ଗୋଟେ ବାହାରକୁ ମାର୍କେଟ ଗଲେ, କାମ କଲେ, ଆସିଲେ, ନିହାତି ଘରେ ବସିଲେ। ଘରର ମାନେ ଗୋଟେ ଲେଡ଼ିଜ୍ଙ୍କ କଥା କହୁଛି, ସିଏ ଘରର ସବୁ କଥା କରନ୍ତି, ଘର ସଫା ଇଏ ସିଏ ସବୁ, ଗୋଟେ ଘର ମାନେ ବିନା ଦରବାରେ କହନ୍ତି କି ସବୁ ଘରଟାକୁ ଅପଡ଼େଟ୍ ରଖିବାର କାମ ତାଙ୍କର। ତ ଯେତେବେଳେ ସେ ଟିକେ ଫ୍ରି ହେଇକି ଆସିକି ଘରେ ବସନ୍ତି, ତାଙ୍କୁ ଲାଗେ କି ନିହାତି ଏଇଟା ସବୁ ଲେଡ଼ିଜ୍ ମାନେ ରିଲେଟ୍ କରିପାରୁଥିବେ, ଲାଗିବ ଯେ କେବଳ ମୁଁ ଏଇ ଘରର ଚାରି କାନ୍ଥ ଭିତରେ ବନ୍ଧା ହେଇଗଲି, ଆଉ ମୁଁ କେବଳ ହିଁ ଏଇ କାମ, ରୋଷେଇ କଲି, ବାସନ ମାଜିଲି, ସଫା କଲି, ଘର ଓଳେଇଲି, ସଫା ରଖିଲି, କେବଳ ଏଇ କାମରେ ହିଁ ମୁଁ ରହିଗଲି। ଠିକ୍ ଅଛି, ଗୋଟେ ଲେଡ଼ିଜ୍ ଏସବୁ କାମ ବି ମାନେ ଏଇଟା କିଛି କମ୍ କଥା ନୁହଁ। ଗୋଟେ ହାଉସ୍ ୱାଇଫ୍ ତାର କାମ କରୁଛି, ଏଇଟା କିଛି ବଡ଼ ଜିନିଷ ନୁହଁ। ବଟ୍ ଯେତେବେଳେ ସେ ଆସିକି ରୁମ୍ରେ ଯେଉଁ 5 ମିନିଟ୍ ବସେ ନା, ସେ ଟାଇମ୍ରେ ତାକୁ ଏଇ ଜିନିଷଟା ଫିଲିଙ୍ଗସ୍ ଆସେ। ଯଦି ଗୋଟେ ତାର ରୁମ୍ରେ ଗୋଟେ ଯଦି ଝରକା ଅଛି, ସେ ଟିକେ ଝରକାରେ ସବୁ ଜିନିଷ ବାହାରକୁ ଦେଖିଲା, ଇଏ କଲା, ସବୁବେଳେ ଦେଖିଲା ନାଇଁ ବାହାରେ ବର୍ଷା ହେଉଛି, ଖରା ହେଉଛି, ଲୋକ ଯିବା ଆସିବା କରୁଛନ୍ତି, ଗୋଟେ ଚେଞ୍ଜେସ୍, କିଛି ତ ଚେଞ୍ଜେସ୍ ସେ ଦେଖିବା ଦରକାର ନା। କେବଳ ସେ ଘରର ହିଁ ଯାହା ସେ ଯାହା ଦେଖୁଛି, ବାହାରେ କିଛି ବି ସେ ଯଦି ଚେଞ୍ଜେସ୍ ନ ଦେଖିଲା ନା, ଗୋଟେ ଟାଇମ୍ରେ ବହୁତ ଫ୍ରଷ୍ଟ୍ରେସନ୍ ପଳେଇ ଆସେ। ମାନେ ତା ବୋଲି ନୁହଁ କି କିଏ ସବୁ ଛାଡ଼ି ଦିଅନ୍ତି, ଘର କାମ ଛାଡ଼ି ଦିଅନ୍ତି, ବଟ୍ ଗୋଟେ ଫ୍ରଷ୍ଟ୍ରେଟେଡ଼ ମାଇଣ୍ଡ ଆସେ, ଯେଉଁଟାକି ଗୋଟେ ଘରର ଲେଡ଼ିଜ୍ ପାଇଁ ବି ଠିକ୍ ନୁହେଁ, because ସେ ଯଦି ଫ୍ରଷ୍ଟ୍ରେଟେଡ଼ ମାଇଣ୍ଡ ରଖିଲା ତାହେଲେ ସବୁ ଜିନିଷ ଓଲଟା ପାଲଟି ହେଇଯିବ। ତ ଗୋଟେ ଝରକାଟା ପ୍ରତ୍ୟେକଟି ଲୋକଙ୍କ ପାଇଁ ଦରକାର। ଗୋଟେ ଘରେ ପ୍ରତ୍ୟେକଟି ଲୋକଙ୍କ ପାଇଁ ଦରକାର। ଯେଉଁମାନେ ବାହାରେ ରହିଲେ, କର୍ମକ୍ଷେତ୍ରରେ ବିଜି ଅଛନ୍ତି ଜେଣ୍ଟସ୍ ମାନେ, ଠିକ୍ ଅଛି, ବଟ୍ ଘରେ ସବୁ ପ୍ରକାର ଲୋକ ଅଛନ୍ତି ନା, ତ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ତ ଝରକାର ଇଏ ବି ଗୋଟେ ନେସେସରି, ମାନେ ଜରୁରତ ଗୋଟେ ଥିଲା କହିଲି। ଝରକା ଆମର ମେଣ୍ଟାଲ୍ ହେଲ୍ଥକୁ ବି ବହୁତ ଭଲ ରଖେ। ଯେମିତିକି ଆମେ ଗୋଟେ ଘରେ ବସିଛେ, ବାହାରେ କିଛି, ବାହାରେ ଯେଉଁ ତିନିଟା ଋତୁ ଚାଲିଛି ଆମର, ଖରା ହେଲା, ବର୍ଷା ହେଲା, ଶୀତ ହେଲା। ଯେତେବେଳେ ବର୍ଷା ହେବ ନା, ଆମେ ଯାଇକି ବାହାରେ ଛାତ ଉପରେ ଯାଇକି ସେ ଯେଉଁ ବର୍ଷା ହେଉଛି, ଗୋଟେ ନେଚର୍ ଗୋଟେ ସୁନ୍ଦରତା, ଆଉ କିଛି ନୁହଁ। ତ ଗୋଟେ ନେଚର୍ ଯେଉଁ ଚେଞ୍ଜେସ୍ ହେଉଛି, ଯେଉଁ ବର୍ଷା ହେଉଛି, ବାହାରେ ଯେଉଁ ଥଣ୍ଡା, ମାନେ ଆକାଶଟା ପୁରା କଳାହାଣ୍ଡିଆ ମେଘ ହେଇକି ଯେଉଁ ଥଣ୍ଡା ହେଇଯାଉଛି, ତାକୁ ଆମେ ଯାଇକି ଏମିତି ଗୋଟେ ବାହାରେ ଠିଆ ହେଇକି ଛାତ ଉପରେ ଯାଇକି ଏନ୍ଜୟ କରିପାରିବାନି? ଝରକାଟା ଖୋଲା ଥିଲେ ବସିକି ବି ଝରକା ସାଇଡ଼୍ରେ ଦେଖିବା ପାଇଁ ବହୁତ ଗୋଟେ ଖୁସି ଲାଗେ। ତ ଆମେ ଯେଉଁ ତିନିଟା ଯେଉଁ ଋତୁ ନା, ଆମେ ମାନେ ସେ ସବୁ ଜିନିଷକୁ ଆମେ ଗୋଟେ ଘର ଭିତରେ ଥାଇକି ବି ଆମେ ବାହାରଟାକୁ ଦେଖିଦେଉ। ତ ମାନେ ଗୋଟେ ମନଟା ବି ଗୋଟେ ପ୍ରଫୁଲ୍ଲ ରହେ। ଘରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଗୋଟେ ବେଡ଼ରୁମ୍ ହେଲା। ଧରନ୍ତୁ ଗୋଟେ କିଛି ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ, ଗୋଟେ କ'ଣ ମୁଁ ତ ଏତେ ୟୁନିଟ୍ ଜାଣିନି, ଗୋଟେ ବେଡ଼ରୁମ୍ଟା ହେଲା, ନର୍ମାଲ୍ ବେଡ଼ରୁମ୍ ହେଲା, ତା'ର ଏରିଆ ଧରନ୍ତୁ ଗୋଟେ ସମ୍ ସ୍କୋୟାର ଫୁଟ୍। ତ ଯଦି ଘରେ ଝରକା ଏମିତି ବନ୍ଦ ଅଛି, ଏଇଟା ଯେମିତି ଝରକା ବନ୍ଦ ଅଛି, ତ ଆମକୁ ଲାଗିଲା ଯେ ଆମର ବେଡ଼ରୁମ୍ଟା ଏଇ ପର୍ଯ୍ୟନ୍ତ, ଏଇ ଝରକା ପର୍ଯ୍ୟନ୍ତ ବା ସେଇ ଚାରି କାନ୍ଥ ଭିତରେ ଆମର ବେଡ଼ରୁମ୍ଟା। ବଟ୍ ଯଦି ଆମେ ଗୋଟେ ଘରର ଝରକା ଓପନ୍ କରିଦେଉଛେ, ତ ଆମର ଯେଉଁ ଭିଜନ୍, ଏମିତି ନୁହେଁ କି ବେଡ଼ରୁମ୍ଟା ବଢ଼ିଯିବ, ବଟ୍ ଆମର ଯେଉଁ ଭିଜନ୍ଟା ନା, ସେଟା ଆମକୁ ବହୁତ ବଢ଼ିଯିବ। ଆମେ ବସିଛେ ନର୍ମାଲି, ବେଡ଼ରୁମ୍ ଖୋଲିଲେ ଆମେ 100-200 ମିଟର ପର୍ଯ୍ୟନ୍ତ ଆମେ ଝରକା ବାଟେ ଦେଖିପାରିବା। ତ ଆମର ଭିଜନ୍ ବି ଗୋଟେ ବଢ଼ିଯାଏ ଯେ ଆମକୁ ଲାଗେନି କି ଆମେ ଗୋଟେ ଛୋଟ ବେଡ଼ରୁମ୍ ଭିତରେ ବସିଛେ ବୋଲି। ଆମକୁ ଲାଗେ କି ମୁଁ ଘର ଭିତରେ ବସିଲେ କ'ଣ ହେବ, ମୁଁ ରାସ୍ତାରେ ଯାଉଥିବା ଗାଡ଼ି ବି ଦେଖିପାରୁଛି, ମୁଁ ସବୁ ଜିନିଷ ଏଇଠୁ ଦେଖିପାରୁଛି। ମାନେ ବେଡ଼ରୁମ୍ଟା ଆମକୁ ଗୋଟେ ସେମିତି ଗୋଟେ କିଛି ମୁଁ ଗୋଟେ ଛୋଟ ଘର ଭିତରେ ବସିଛି କି ଏଇ ଘର ଭିତରେ ହିଁ ମୁଁ ମୋର ଜୀବନ କାଟୁଛି, ସେଇଟା କିଛି ଆମକୁ ଲାଗେନି। ଆମକୁ ଲାଗେ ଯେ ଆମେ ନେଚର୍ ସାଙ୍ଗରେ ପୁରା ଜଡ଼ିତ ଅଛେ, ବାହାରେ କ'ଣ ଚାଲିଛି କ'ଣ ନାହିଁ। ଆମକୁ ଲାଗେ ଯେ ଆମ ମାନେ ସବକନସିୟସ୍ ମାଇଣ୍ଡରେ ଗୋଟେ ଏଇଟା ଲାଗେ ଯେ ଆମ ବେଡ଼ରୁମ୍ଟା ସତ କି ଆମେ ମାନେ ଆଉ 200, 100-200 ମିଟର ବଢ଼ିଯାଇଛି। ମାନେ ଏଇଟା ଲାଗେ କି ନ ଲାଗେ ଆପଣମାନେ କହିବେ, ବଟ୍ ଲାଗେ। ଯେମିତିକି ଦେଖନ୍ତୁ, ବେଡ଼ରୁମ୍ଟା ଆମର ବେଡ଼ରୁମ୍ଟା ଏଇ ପର୍ଯ୍ୟନ୍ତ ହେଇଛି, ଏଇ ପର୍ଯ୍ୟନ୍ତ ଝରକାଟି ଶେଷ। ଯଦି ମୁଁ ଏବେ ଝରକା ଖୋଲି ଦେଉଛି, ତ ମୁଁ ଏବେ ଝରକା ଖୋଲିଦେଲି। ଖୋଲିଲା ପରେ ଦେଖୁଛି ବାହାରେ କେତେ ସୁନ୍ଦର ପରିବେଶ। ବାହାରେ ଏଗୁଡ଼ା କ'ଣ କାଶତଣ୍ଡି ଫୁଲ। ମାନେ ଝରକା ଖୋଲିଲେ ବହୁତ ସୁନ୍ଦର ଦେଖାଯାଉଛି, ଗୋଟେ ଦେଖିବାକୁ ହିଁ ବଢ଼ିଆ ଲାଗୁଛି। ଆଉ ସେପଟେ ତ ରାସ୍ତାଟା ଯାଇଛି, ରାସ୍ତାରେ ମାନେ ଗାଡ଼ି ମଟର ସବୁ ଯାଉଛି, ସେଇଟା ବି ଦେଖିବାକୁ ମିଳୁଛି। ତ ମୁଁ କହିବା କଥା କି ଘର ଭିତରେ ଥାଇକି ବି ଆମର ଭିଜନଟା ଆଉ 100-200 ମିଟର ମାନେ ଆଗକୁ ପଳାଉଛି, ଆଉ 100-200 ମିଟର ବଢ଼ିଯାଉଛି। ତ ଏମିତି ଘରର ପରିସୀମାଟା ଯେମିତି ବଢ଼ିଯାଉଛି ଲାଗୁଛି। ତ ଇଏ ତ ଥିଲା ଝରକାର କଥା। ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି ଝରକାର, ମାନେ ଘରେ ପ୍ରପର୍ ଝରକା ରଖୁଛନ୍ତି, ଭେଣ୍ଟିଲେସନ୍ ମେଣ୍ଟେନ୍ କରୁଛନ୍ତି, ଠିକ୍, ବହୁତ ବହୁତ ଲୋକ। ବଟ୍ ମୁଁ ଏମିତି ରିସେଣ୍ଟଲି ବହୁତ ଲୋକଙ୍କୁ ଭେଟିଲି ଯେଉଁମାନେ ଭାବନ୍ତିନି ଝରକାଟା ଏତେ ଇମ୍ପୋର୍ଟାଣ୍ଟ ବୋଲି। ଆଉ ମାନେ କହିଲେ ଏମିତି ଯୁକ୍ତି, ଆଗ କାଳରେ ଆମେ କେମିତି ରହୁଥିଲୁ ଆଉ ଏବେ ରହିହେବ, କିଛି ଅସୁବିଧା ନାହିଁ। ବହୁତ ଜଣ କୁହନ୍ତି ଘରେ ପୁରା ସେଣ୍ଟ୍ରାଲ୍ ଏସି ଲାଗିଛି, ଦରକାର ସେମିତି କିଛି ଦରକାର ନାହିଁ, ଅଯଥା ଝରକା ଖୋଲ ବନ୍ଦ କର। ସେଟା ନୁହେଁ, ଝରକାର ବହୁତ ଉପକାରିତା ଅଛି ଆଉ ବହୁତ ଦରକାର, ଘରେ ଭେଣ୍ଟିଲେସନ୍ ପାଇଁ ବହୁତ ଦରକାର। ତ ଯେଉଁମାନେ ବି ଘର ନେକ୍ସଟ ପ୍ଲାନିଂ କରୁଛନ୍ତି, ତ ଘରେ ପ୍ରପର୍ ଭେଣ୍ଟିଲେସନ୍ ମେଣ୍ଟେନ୍ କରନ୍ତୁ। ପୁଅ ଆସିଗଲା ମିକ୍ସଚର୍ ଖାଇବ ବୋଲି। ତ ମୁଁ ଯଦି ମୋର ପର୍ସନାଲି କିଛି କହିବି ଝରକା ଉପରେ, ଆମ ଘରେ କ'ଣ ହେଉଛି ନା, ରାତି ହେଇଗଲେ ମୋର ହଜବେଣ୍ଡଙ୍କର କାମ ହେଲା କି ସେ ସବୁ ଝରକା ବନ୍ଦ କରିବେ। ମାନେ ସିଏ ଏନସିଓର ହେବେ ଆଗ ଘରର ସବୁ ଝରକା କବାଟ ଯଦି ବନ୍ଦ ଅଛି, ଦେନ୍ ବେଡ଼୍କୁ ଆସିବେ, ଶୋଇବେ। ମୁଁ ବେଳେବେଳେ ହାଲିଆ ହେଇଯାଏ, ପୁଅକୁ ଆଣେ ହେରି, ପୁଅ ଟିକେ କାନ୍ଦୁଥିବ ଯଦି, ହଇରାଣ କରୁଥିବ, ପୁଅକୁ ନେଇ ଆସେ। ବଟ୍ ସିଏ ଯାଇ ପ୍ରପର୍ ସବୁ ଝରକା ଚେକ୍ କରିବେ, ବନ୍ଦ କରିବେ। ସେଇଟା ବି ଭଲ ଗୋଟେ ଇଏରୁ ଘରେ ଅଲଗା କୌଣସି ଜୀବଜନ୍ତୁ ରାତିରେ ପଶିଲେନି, ଚୋର ଫୋର ଏସବୁ କେସ୍ରୁ ଠିକ୍ ଅଛି। ବଟ୍ ମୋର କାମ ହେଲା, ମୁଁ ସକାଳ ହେଲେ ଉଠୁ ଉଠୁ ଆଗ ଜଷ୍ଟ ମୁହଁ ଧୋଇଦେବି ଆଉ ଘରେ ଯେତେ ବି ଝରକା ଥିବ, ମାନେ ବେଡ଼ରୁମ୍ରୁ ଆରମ୍ଭ କରିକି ଦାଣ୍ଡପଟ, ରୋଷେଇ ଘର, ଅଲଗା ରୁମ୍, ଯେଉଁ ରୁମ୍ ଆମେ ୟୁଜ୍ ବି କରୁନୁ, ସେ ସବୁ ରୁମ୍ର ବି ମୁଁ ଯାଇକି ଝରକା ଖୋଲିଦେବି। ଫାଷ୍ଟ ରୁମ୍ର ଝରକା ଖୋଲିବି, ତାପରେ ଘର ଓଳେଇବି। ମାନେ ମୋତେ ଟିକେ ଘରଟାର ଯେଉଁ ଏୟାର ଗୁଡ଼ା ସବୁ, ଯେଉଁ ଘର ମାନେ ରାତି ଗୁଡ଼ା ଯେଉଁ ଘର ଭିତରେ ଥିବ, ମୋତେ ଟିକେ ବାୟୁ ଚଳାଚଳ ନିହାତି ଦରକାର ଘରେ। ସେ ହେଲେ ମୋତେ ଗୋଟେ କାହିଁକି ଆଣେ ମୁଁ ଜାଣିନି, ମୋତେ ମାନେ ସବୁ ସ୍କ୍ରିନ୍ ଫ୍ରିନ୍ ଯାହା ଥିବ ତାକୁ ଟିକେ ଆଡ଼େଇ ଦେବି ପୁରା ଝରକାରେ, ମାନେ ଗୋଟେ ହଉ ଯୋଉଠି ହଉ, ଯେତେଟା ବି ଡୋର୍ ଅଛି ପୁରା ସବୁ ଖୋଲିଦେବି। ତାପରେ ମୋତେ ଗୋଟେ ଲାଗେ ମୋତେ ଗୋଟେ ଏକ୍ସଟ୍ରା ଏନର୍ଜି ମିଳିଗଲା।
କାହିଁକି ଲାଗେ କି କେତେ ଜଣଙ୍କୁ ଲାଗେ କହିବେ, ବଟ୍ ମୋତେ ଗୋଟେ ମାନେ ମେଣ୍ଟାଲି ଗୋଟେ ମୋତେ ବଢ଼ିଆ ଲାଗେ ଯେ ସକାଳଟା ଆକ୍ଚୁଆଲି ଷ୍ଟାର୍ଟ ହେଲା। ଆଉ ଏବେ ବି ଏଇ ଝରକା ଖୋଲା ଥିଲା, ବଟ୍ ମୁଁ ଭିଡ଼ିଓ କରୁଛି ଆଉ ଲାଇଟ୍ ରିଫ୍ଲେକ୍ଟ କରୁଛି, ଯେଉଁଟା ଫଳରେ କି ମୁଁ ସେଥିପାଇଁ ତିନିଟାକ ଝରକା କବାଟରେ, ମାନେ ତିନିଟାକ ଝରକା ମୁଁ ବନ୍ଦ ରଖିଛି। ନହେଲେ ଏଇଟା ଅଲ୍ ଡେ ଝରକା ଖୋଲା ରହେ। ମୁଁ ଝରକା ମାନେ ବନ୍ଦ ଝରକା ଘରେ, ମୁଁ ଦିନ ଗୋଟାକ ମୋର ଘରେ ଝରକା ଖୋଲା ରହେ। ତ ଏବେ ଖୋଲିଦେବି। ଦେଖନ୍ତୁ, ଏମିତି ଲାଇଟ୍ ରିଫ୍ଲେକ୍ଟ କରୁଛି, ସେଥିପାଇଁ ମୁଁ ଝରକା ବନ୍ଦ ରଖିଥିଲି। ଭିଡ଼ିଓ ସରିଲେ ପୁଣି ଝରକା ଖୋଲିଦେବି। ହଁ, ଆଉ ଗୋଟେ ଜିନିଷ, ବହୁତ ଲୋକ ଏମିତି ଜଷ୍ଟ ଗୋଟେ ନର୍ମାଲ୍ ଗୋଟେ ଘର ତିଆରି ବେଳେ ଝରକାକୁ ଇମ୍ପୋର୍ଟାଣ୍ଟ ଦେବେନି। ଘରେ ସବୁବେଳେ ଏମିତି ଦେହ ଖରାପ ଇଏ ସେ ଲାଗି ରହିବ। ତାପରେ ଗୋଟେ ଜିନିଷ କ'ଣ ଆସିବ ନା, ଏଇ ଘରକୁ ଆମେ ଆସିଲା ଦିନ ଏଇ ଘର ଆମକୁ ସୁଝୁନି, କି ଘରର ବାସ୍ତୁଶାସ୍ତ୍ର କିଛି ଭୁଲ ଅଛି, ଆଷ୍ଟ୍ରୋଲୋଜି ଦେଖାଅ, ପୂଜା କର, ଇଏ କର, କିଛି ବି ହେବନି। ଏତେ ଆଷ୍ଟ୍ରୋଲୋଜି ଦେଖିକି ପୂଜା କଲେ ବି କିଛି ବି ହେବନି। କିଛିଟା ଜିନିଷ ଆମକୁ ବି ମାନେ ଘରେ ଗୋଟେ ପ୍ରପର୍ ଯଦି ଗୋଟେ ପଟୁ ମାନେ ପବନ ଆସିକି ଆଉ ଗୋଟେ ପଟେ ଯଦି ପାସ୍ ନ କରୁଛି, ଘରେ ଯଦି ଗୋଟେ ପ୍ରପର୍ ବାୟୁ ଚଳାଚଳ ନ ହେଉଛି, ଘରେ ଯଦି ପ୍ରତିଦିନ ଗୋଟେ ପ୍ରପର୍ ସନଲାଇଟ୍ ସକାଳ ପାଇଲେ ନ ପଡ଼ୁଛି, ତାହେଲେ ସେ ଘରେ କେତେ ପୂଜା ପାଠ କଲେ ବି କିଛି ବି ହେବନି। ସେଇଟା ଗୋଟେ ଭ୍ରମ। That ଏଇ ଘରେ ଘର ଆମକୁ ସୁଝିଲାନି, ଘର ଆମ ପାଇଁ ବହୁତ ଖରାପ, ମାନେ ଏମିତି ବହୁତ କିଛି ଅଛି। ସବୁ ଠିକ୍ ଅଛି, ବଟ୍ ଏଇଟା ଗୋଟେ ଆମର କ'ଣ କହିବା, ଏଇଟାକୁ ସାଇଣ୍ଟିଫିକାଲି ବି ନେଇପାରିବା, ଗୋଟେ ସାମାଜିକ ଚଳନରେ ବି ନେଇପାରିବା। ପୁଅ କ'ଣ କହୁଛି? ଲଞ୍ଚ କ'ଣ କହୁଛି? କହିଦେଲୁ, କହିଦେଲୁ ତୁ ଟିକେ। ତ ଇଏ ଥିଲା ମୋର ଝରକା ଉପରେ କିଛି କଥା। ତ ଆପଣମାନଙ୍କୁ ଯଦି କିଛି ଭଲ ଲାଗିଥିବ, ଯଦି ମୋର ଏ ଟପିକ୍ଟା ଆଜି ଭଲ ଲାଗିଥିବ, ତ ନିହାତି ଜାଣିଛନ୍ତି, ଲାଇକ୍ ଆଉ ସେୟାର କରିଦେବେ ସାଙ୍ଗସାଥିମାନଙ୍କୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନୂଆ ନୂଆ, ତ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ। ମୋର ପୁଅ ବି ଆସିଗଲାଣି, ପୁଅ ସେପଟେ ଟିଭି ଦେଖୁଥିଲା। ତ ମୋର ପୁଅ ବି ଆସିଗଲାଣି। ତ ଆମର ଜର୍ଣ୍ଣି ଦେଖିବା ପାଇଁ ଆପଣ ଯଦି ସତରେ ଭଲ ପାଉଛନ୍ତି, ତ ଆମକୁ ଫଲୋ କରିପାରିବେ, ସବସ୍କ୍ରାଇବ୍ ବି କରିପାରିବେ। ତ ରହୁଛି, ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ଗୋଟେ ଟପିକ୍ରେ, ନହେଲେ ଫ୍ୟାମିଲି କିଛି ଇଭେଣ୍ଟ, କିଛି ଫ୍ୟାମିଲି ଇଭେଣ୍ଟ କରୁଥିବୁ। ତ ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।